ଆଜି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଜି ନୂଆ ପ୍ରସଙ୍ଗ ପଢ଼ିବା, ପଞ୍ଚମ ଅଧ୍ୟାୟ, ଭାରତରେ ଜାତୀୟତାବାଦୀ ଆନ୍ଦୋଳନ। ଭାରତରେ ଜାତୀୟତାବାଦ ବିକାଶର କାରଣ ଆମେ ଆଜି ପଢ଼ିବା। ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଭିନ୍ନ ସମୟରେ ଇଂରେଜ ଶାସନ ବିରୋଧୀ ସଂଗଠନ ଗୁଡ଼ିକର ଆବିର୍ଭାବ ହେଲା। ଆଞ୍ଚଳିକ ବିଦ୍ରୋହରୁ ଆରମ୍ଭ କରି ଜାତୀୟ ବିଦ୍ରୋହ ପର୍ଯ୍ୟନ୍ତ ଅନେକ ବିଦ୍ରୋହ ଏମାନଙ୍କ ଦ୍ୱାରା ସଂଗଠିତ ହେଲା। କୃଷକ, ଆଦିବାସୀ ଆଦି ଅଧିବାସୀ ବିଭିନ୍ନ ସମୟରେ ଆଞ୍ଚଳିକ ବିଦ୍ରୋହୀ ଭାବେ ବିଭିନ୍ନ ସ୍ଥାନରେ ବିଦ୍ରୋହ କରିଥିଲେ। ଆମ ଦେଶର ବିଭିନ୍ନ ସ୍ଥାନରେ ବିଦ୍ରୋହ ହେଉଥିଲା। ସେମାନଙ୍କ ମଧ୍ୟରୁ ଓଡ଼ିଶାର ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ ଏବଂ କଲ ବିଦ୍ରୋହ ପ୍ରଭୃତି ପ୍ରଣିଧାନଯୋଗ୍ୟ। 1857ର ବିଦ୍ରୋହ ଏକ ଜାତୀୟ ବିଦ୍ରୋହର ଉଦାହରଣ। ଭାରତର ଲୋକମାନେ କୌଣସି ସମୟରେ ବିଦେଶୀ ଶାସନକୁ ସ୍ୱାଗତ କରିନାହାନ୍ତି। ବୁଝିପାରୁଛ ନା? କୌଣସି ସମୟରେ ବିଦେଶୀ ଶାସନ, ଯେଉଁ ଆମ ଦେଶରେ ବିଦେଶୀ ଲୋକମାନେ ରହିଥିଲେ, ଇଂରେଜମାନେ ରହିଥିଲେ, ତାଙ୍କର ଶାସନକୁ କେବେ ବି ସ୍ୱାଗତ କରିନାହାନ୍ତି। ସବୁ ସମୟରେ ସେମାନେ ଜାତୀୟ ଚେତନାରେ ଉଦ୍ବୁଦ୍ଧ ହେଉଛନ୍ତି। ଭଲରେ ବା ମନ୍ଦରେ ଏହା ଆମ ଦେଶ ଭାବନାରେ ଦେଶପ୍ରେମୀ ଜନତା ବିହଳିତ ହୋଇଛନ୍ତି। ଏବଂ ଭାରତରେ ଜାତୀୟତାବାଦର ବିକାଶ ପାଇଁ ନିମ୍ନଲିଖିତ କାରଣଗୁଡ଼ିକୁ ପ୍ରଣିଧାନ। ତ ଆଜି ଏଇ ଗୋଟିଏ ଆମେ ଗୋଟିଏ ପଢ଼ିବା, ସାମାଜିକ ଏବଂ ସାଂସ୍କୃତିକ ଐକ୍ୟ। ଯୁଗରେ ମୁନି ଋଷିମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ। ଆମର ହିମାଳୟ ପର୍ବତ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭୂଖଣ୍ଡକୁ, ଏହି ଭୂମିକୁ ଭାରତବର୍ଷ ନାମରେ ନାମ କରିଥିଲେ। ଏହାର ସମସ୍ତ ଅଧିବାସୀ ଭାରତୀୟ ସନ୍ତତି ଭାବରେ ପରିଚିତ ହୋଇଥିଲେ। ଭାରତବର୍ଷରେ ହିମାଳୟ ପର୍ବତ ଏବଂ ଗଙ୍ଗା ଯମୁନା ଭଳି ନଦୀଗୁଡ଼ିକୁ ସମସ୍ତେ ପବିତ୍ର ମନେ କରନ୍ତି। ଭାରତର ବିଭିନ୍ନ ସ୍ଥାନରେ ସମସ୍ତ ଧର୍ମର ତୀର୍ଥସ୍ଥାନ ରହିଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟ ପାଳନ କରୁଥିବା ଉତ୍ସବ, ରୀତିନୀତି ତଥା ସାମାଜିକ ପ୍ରଥା ଚଳଣିରେ ସାମଞ୍ଜସ୍ୟ ରହିଅଛି। ଖାଦ୍ୟପେୟ, ପୋଷାକର ଆଞ୍ଚଳିକ ଭିନ୍ନତା ରହିଥିଲେ ମଧ୍ୟ ଦେଶର ସମସ୍ତ ସ୍ଥାନରେ ସେଗୁଡ଼ିକର ଆଦର ରହିଛି ଏବଂ ଏହି ସାମାଜିକ ଏବଂ ସାଂସ୍କୃତିକ ଐକ୍ୟଭାବ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଛି। ଆଜି ଏତିକି ପଢ଼ିବା।